ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଉ ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ମାନେ ମହାବିଷୁବ ପଣା ସଂକ୍ରାନ୍ତି। ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜି ହେଉଛି ଓଡ଼ିଆ ନବବର୍ଷ। ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ, ଶୁଭକାମନା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ଜାଣିଥିବେ ପଣା ସଂକ୍ରାନ୍ତି, ସମସ୍ତଙ୍କ ଘରେ ପଣା, ଆଉ ଆମ ଘରେ ବି ପଣା। କେମିତି କ'ଣ ପଣା ତିଆରି ହେଉଛି, ଚାଲନ୍ତୁ ଦେଖିବା ଆଉ ତିଆରି କରିବା, ଟେଷ୍ଟ କରିବା। ସେଟା କେଜାଣି? ହଁ, ଜୁସ୍ କଲେ ହେବା। ଏବେ ଦେଖନ୍ତୁ, ମା ତରଭୁଜକୁ କୋରି ନେଉଛନ୍ତି ପଣା ବନେଇବା ପାଇଁ। ଏବେ ସବୁ ତରଭୁଜକୁ କୋରି ନେବେ। ଅଙ୍ଗୁରକୁ କାଟି ନେଉଛନ୍ତି ଛୋଟ ଛୋଟ ଚକ ଚକ କରିକିନା। ଆମ୍ବ ସେଥିରୁ ଫାଳେ ଦେଲେ ବି ହେବା ନାଇଁ ମା? ଅଲଗା ରଖ।
ଗେନ୍ଦରେ ଗେଦେ କରବା ଯେ
ନଡ଼ିଆ, କଦଳୀ, ବୁନ୍ଦି, ଅଙ୍ଗୁର, କଞ୍ଚା ଆମ୍ବ, ତରଭୁଜ, ଦେଖନ୍ତୁ ବସା ଦହି, ଦେଖନ୍ତୁ ବେଲ, ଆଉ ହେଲା ସ୍ୱାଦ ଅନୁସାରେ ଚିନି। ଦେଖନ୍ତୁ ଚିନି। ଚାଲନ୍ତୁ, ଏବେ ସବୁ ଏକାଠି କରିଦେବା। ଧର। ପ୍ରଥମେ ବେଲକୁ ପକେଇବା। ଦହି, ତାପରେ ଅଙ୍ଗୁର, ବୁନ୍ଦି, କଦଳୀ, ନଡ଼ିଆ ଆଉ କଞ୍ଚା ଆମ୍ବ। ସବୁକୁ ଏବେ ମିକ୍ସ କରିଦେବା। ତାପରେ ପାଣି ଦେବା, ପାଣି ଦେବା।
ଏବେ ପଣାକୁ ଭଲ ଭାବରେ ଗୋଳେଇ ନେବା, କାହିଁକିନା ଯେହେତୁ ଚିନି ପକାହେଇଛି, ଚିନିଟା ମିଳିଯିବନି, ରହିଯିବ, ସେଥିପାଇଁ ଗୋଳେଇ ନେବା ଭଲ ଭାବରେ।
ଏବେ ପ୍ରସ୍ତୁତ ହେଇସାରିଛି ସ୍ପେଶାଲ ପଣା।
ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇସାରିଛି ପଣା।
ଗୋଲମରିଚ ଏଥିରେ ଟିକେ ପକେଇଦେବା ଗୋଲମରିଚ।
ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ଦେଖନ୍ତୁ କେମିତି ହେଇଛି ପଣା। ପଣା ସଂକ୍ରାନ୍ତିରେ ସ୍ପେଶାଲ। କୁହ କେମିତି? ହୁଁ,
ମାମୁଁ ପିବାଟା।
କହିଦିଅ।
ଅମି ଅମି।
କେମିତି?
ଅମି ଅମି।
ପିଇଦିଅ।
ଆମେ।
ହଁ, ହେଟା ପିଇସନ୍ ବାବା।
ଗୋଲାବି।
ହୁଁ। ପିଇଯାଏ ନେଇଦେମା।